ଏକ୍ଜିୟମ୍ ମିଶନ 4 ଅଧୀନରେ ଶୁଭ୍ରାଂଶୁ ମହାକାଶକୁ ଯାଇଛନ୍ତି। 25 ଜୁନରେ ଅପରାହ୍ନ ପ୍ରାୟ 12ଟାରେ ଅନ୍ୟ ମହାକାଶ ଯାତ୍ରୀଙ୍କ ସହ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲେ। ମୁଁ ଆପଣଙ୍କୁ ଶୁଭ୍ରାଂଶୁଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି, ଯିଏକି ପୃଥିବୀର ପ୍ରାୟ 400 କିଲୋମିଟର ଉପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛନ୍ତି। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆକ୍ଜିୟମ୍ 4 ମିଶନ, ଯେଉଁ ମିଶନରେ ସାମିଲ ଅଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା, ହଙ୍ଗେରୀର ତିବୋର କାପୁ, ନାସାର ପୂର୍ବତନ ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍, ପୋଲାଣ୍ଡ ତଥା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ସ୍ଲାୱୋଶ ଉଜନ୍ସ୍କି। ଚାରି ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 14 ଦିନ ରହିବେ। ସେଠାରେ ସେମାନେ 30ଟି ଦେଶର ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। 41 ବର୍ଷ ପୂର୍ବରୁ 1984 ମସିହାରେ ମହାକାଶ ଯାଇଥିଲେ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା। ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଭାରତର ଦ୍ୱିତୀୟ ମହାକାଶଚାରୀ ଭାବରେ। ଆସନ୍ତା 2027ରେ ଭାରତ ମହାକାଶ ଯାନ ଲଞ୍ଚ କରିବ, ଯାହାର ନାଁ ରହିଛି ଗଗନଯାନ ମିଶନ। ଏହି ମିଶନ ଲାଗି ବି ବାଟ ଖୋଲି ଦେଇଛନ୍ତି ଶୁଭ୍ରାଂଶୁ। ଗଗନଯାନ ଅଭିଯାନ ଲାଗି ବି ଶୁଭ୍ରାଂଶୁ ରହିବେ କ୍ରୁ ମେମ୍ବର ଭାବରେ। ତେଣୁ ତାଙ୍କୁ ନେଇ 140 କୋଟି ଭାରତୀୟଙ୍କର ସ୍ୱପ୍ନ ରହିଛି। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଆଣିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଗତକାଲି ଯେତେବେଳେ ସେ ମହାକାଶକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କ ସହ ବାପା ମା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ତାଙ୍କ ମାଙ୍କ ଆଖିରୁ ଆନନ୍ଦର ଲୁହ ଝରି ପଡ଼ିଥିଲା। ଶୁଭ୍ରାଂଶୁ ଶୁକ୍ଳାଙ୍କର ପରିବାର ସାଧାରଣ ମଧ୍ୟବିତ୍ତ ପରିବାର। ତାଙ୍କ ବାପା ଶମ୍ଭୁ ଦୟାଲ ଶୁକ୍ଳା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମା ଆଶା ଶୁକ୍ଳା ଜଣେ ଗୃହିଣୀ। ତାଙ୍କ ପତ୍ନୀ ଜଣେ ଡାକ୍ତର ଏବଂ ଭଉଣୀ ଜଣେ ଶିକ୍ଷୟିତ୍ରୀ। ଶୁଭ୍ରାଂଶୁଙ୍କର ମହାକାଶ ଯାତ୍ରା ସଫଳ ହୋଇଛି। ତାଙ୍କ ସ୍ପେସ୍ କ୍ରାଫ୍ଟ ଡ୍ରାଗନ ସଫଳତାର ସହ ଆଇଏସ୍ଏସ୍ ସହ ଡକିଂ ହୋଇଥିବାରୁ ତାଙ୍କ ପରିବାର ଖୁବ୍ ଉତ୍ସାହିତ ଅଛନ୍ତି। ଶୁଭ୍ରାଂଶୁଙ୍କ ସ୍କୁଲ ଶିକ୍ଷକ ଲକ୍ଷ୍ନୌର ଆଲିଗଞ୍ଜର ସ୍କୁଲ ବେଳର କଥାକୁ ମନେ ପକାଇଛନ୍ତି, ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଶୁଭ୍ରାଂଶୁ ଛାତ୍ର ବେଳେ ବହୁତ ନର୍ଭସ୍ ଥିଲେ। ଯୁକ୍ତ ଦୁଇ ବେଳେ ସେ ଗଣିତରେ କମ୍ ମାର୍କ ରଖିଥିଲେ, କିନ୍ତୁ ତାଙ୍କ ଦୃଢ଼ ପରିଶ୍ରମ ତାଙ୍କୁ ସଫଳତା ଦେଇଛି। ଏବେ ସେ ମହାକାଶଚାରୀ ଭାବରେ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ଶୁଭ୍ରାଂଶୁ ଶୁକ୍ଳାଙ୍କର ଜନ୍ମ ହେଉଛି 10 ଅକ୍ଟୋବର 1985 ମସିହାରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ। ଶୁଭ୍ରାଂଶୁ ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରୁ ଶିକ୍ଷା ଗ୍ରହଣ କରିଥିଲେ। 2006 ମସିହାରେ ସେ ଭାରତୀୟ ବାୟୁସେନାରେ ଫାଇଟର ୱିଙ୍ଗରେ କମିଶନ ଭାବରେ ଯୋଗ ଦେଇଥିଲେ। ସେ ଜଣେ ଅଭିଜ୍ଞ ଟେଷ୍ଟ ପାଇଲଟ ଭାବରେ ସୁଖୋଇ 30ର ଉଡ଼ାଣ କରିଛନ୍ତି। MKI, MiG-21, MiG-29, Jaguar, Hawk, Dornier ଏବଂ AN-32 ଭଳି ବିଭିନ୍ନ ବିମାନ ଉଡ଼ାଣ କରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ଯେଉଁଥିରେ ତାଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। 2024 ମାର୍ଚ୍ଚରେ ତାଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ ପଦୋନ୍ନତି ମିଳିଥିଲା। ଶୁଭ୍ରାଂଶୁ 2019ରେ ଇସ୍ରୋର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ମନୋନୀତ ହୋଇଥିଲେ। ଏହାପରେ ସେ ରୁଷର ୟୁରି ଗାଗାରିନ୍ କସ୍ମୋନଟ୍ ଟ୍ରେନିଂ ସେଣ୍ଟରରେ କଠିନ ପ୍ରଶିକ୍ଷଣ ଗ୍ରହଣ କରିଥିଲେ, ଟ୍ରେନିଂ ପାଇଥିଲେ। ଶୁଭ୍ରାଂଶୁ ଇସ୍ରୋର ଗଗନଯାନ ମିଶନ ପାଇଁ ମନୋନୀତ ହୋଇଥିଲେ, ଯାହା ଭାରତର ପ୍ରଥମ ମାନବ ମହାକାଶ ମିଶନ ହେବ। ଶୁଭ୍ରାଂଶୁ ଆକ୍ଜିଓମ୍ 4 ମିଶନ ସହ ଜଡ଼ିତ ହୋଇଛନ୍ତି। ମହାକାଶରେ ସେ 14 ଦିନ ରହିବେ। ଏହି ଅଭିଜ୍ଞତା ଭାରତ ପାଇଁ ବେଶ ଜରୁରୀ, କାରଣ ଗଗନଯାନରେ ମୁଖ୍ୟ ପାଇଲଟ ହେବେ ଶୁଭ୍ରାଂଶୁ ଶୁକ୍ଳା। ଗତ 50 ବର୍ଷ ଭିତରେ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା, ରୁଷିଆ, ଚୀନର ଦବଦବା ରହିଛି। ଭାରତ ଏହି କ୍ଷେତ୍ରରେ ପଛରେ ରହିଛି। ତେଣୁ ଗଗନଯାନ ମିଶନ ଭାରତ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଅଭିଯାନ ସଫଳ ହେଲେ ଆଗାମୀ ଦିନରେ ମହାକାଶରେ ଭାରତ ମଧ୍ୟ ଆଧିପତ୍ୟ ଜାହିର କରିପାରିବ। ଭାରତୀୟ ମହାକାଶଚାରୀମାନେ ଅଧିକରୁ ଅଧିକ କମ୍ ଖର୍ଚ୍ଚରେ ମହାକାଶ ଯାଇ ମହାଜାଗତିକ ତଥ୍ୟର ଗବେଷଣା କରିପାରିବେ। ଶୁଭ୍ରାଂଶୁ ଶୁକ୍ଳା ଆମ ପାଇଁ ଆଦର୍ଶ, ଭାରତ ପାଇଁ ଆଦର୍ଶ, ଯିଏ ଭାରତୀୟ ମହାକାଶ ଗବେଷଣାର ଏକ ନୂଆ ଦିଶା ତିଆରି କରିବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ରତିକ୍ରିୟାରେ ରଖିବେ କମେଣ୍ଟ ବକ୍ସରେ।
ଆପଣଙ୍କର ପ୍ରତିକ୍ରିୟା ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।